ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ଏକ ଭଡାଘରୁ ଜଣେ ବିବାହିତା ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣାରେ ଓକିଲ ସ୍ୱାମୀ ଦେବଦୀପ ବେହେରାଙ୍କୁ ପୋଲିସ ଗିରଫ କରିଛି। ପତ୍ନୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ସହିତ ହତ୍ୟା ଅଭିଯୋଗରେ କଣ୍ଟାବାଞ୍ଜି ପୋଲିସ ଦେବଦୀପକୁ ଗିରଫ କରିଛି। ଉଭୟ ବିବାହ ଗତ 2015ରେ ସାମାଜିକ ରୀତିନୀତି ଅନୁଯାୟୀ କରିଥିଲେ। ପରବର୍ତ୍ତୀ ସମୟରେ ଦାମ୍ପତ୍ୟ କଳି ବଢ଼ିବା ସହିତ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣି କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଡ଼ ଭଉଣୀ। ପୋଲିସ ତଦନ୍ତ କରି ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି।
ଆମେ ପ୍ରାଥମିକ ତଦନ୍ତରେ ଆମର ସିଏ ଯେହେତୁ ଡେଡ୍ ବଡିଟା ମିଳିଛି, କିଛି ତାର କିଛି ଜଣାପଡ଼ୁନାହିଁ, ଯେହେତୁ ସିଏ ଏକୁଟିଆ ଥିଲା। ତେଣୁ ଆମେ ପିଏମ୍ ରିପୋର୍ଟ ପରେ ଆମେ ପୁରା ସତ୍ୟାସତ୍ୟ ଆମର ଜଣାପଡ଼ିଯିବ, ସେଟା ମର୍ଡର ନା ଆତ୍ମହତ୍ୟା। କିନ୍ତୁ ତାପରେ ଆମେ ଯେହେତୁ ଆଜି ତାକୁ ଡିଟେନ୍ କରିଛୁ, ଆଜି ତାକୁ ଆମେ କୋର୍ଟ ଚାଲାଣ କରିଦେଉଛୁ।